କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ବିଜେପିର ରାଜ୍ୟ ସରକାରଙ୍କୁ ଟାର୍ଗେଟ ପରେ ଜବାବ ରଖିଛି ବିଜେଡି। ସଂଘୀୟ ବ୍ୟବସ୍ଥାରେ ଏହା କେନ୍ଦ୍ରର ଦାୟିତ୍ୱ। ତେବେ ଓଡ଼ିଶାରୁ କେନ୍ଦ୍ର କେତେ ନେଉଛି ଓ କେତେ ଦେଉଛି ତାର ହିସାବ ମାଗିଛି ବିଜେଡି।
ଯିବା।
ସେପଟେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗରେ ସାଂସଦ ପ୍ରତାପ ଦେବ ରାଜ୍ୟସଭାରେ ଉଠାନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅର୍ଥ କମିଶନ ଅନୁଯାୟୀ 32% ଅର୍ଥ ପ୍ରଦାନ ନିଷ୍ପତ୍ତି ହୋଇଥିଲା। ପ୍ରଧାନମନ୍ତ୍ରୀ ଏହାକୁ 42% କରିବାକୁ ନିଷ୍ପତ୍ତି ନେଇଥିଲେ। ରେଳ ଓ ରାଜପଥ ନିର୍ମାଣରେ ଅଧିକ ଅର୍ଥ ଓଡ଼ିଶାକୁ ମିଳୁଥିବା ଧର୍ମେନ୍ଦ୍ର କହିଛନ୍ତି।
ପ୍ଲାନିଂ କମିଶନ ଅନ୍ତର୍ଗତ ଇଏ ପଇସା ସ୍ୟାଙ୍କସନ କରାଯାଇଛି ଏବଂ ତ୍ରୟୋଦଶ ଅର୍ଥ କମିଶନରେ ଯାହା ଆୱାର୍ଡ ଥିଲା, ଚତୁର୍ଦ୍ଦଶ ଅର୍ଥ କମିଶନ ତାକୁ ବଢ଼େଇକି ସବୁ ରାଜ୍ୟକୁ ଦିଆଯାଇଛି, କେବଳ ଓଡ଼ିଶା ନୁହେଁ। ଏବଂ ଆଜି ପ୍ରଥମ ଥର ଯେଉଁଟାକି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ କେବେ ଗଣମାଧ୍ୟମରେ ମାନନ୍ତି ନାହିଁ, ଆଜି ପ୍ରଥମ ଖୋଦ୍ ଶ୍ରୀଯୁକ୍ତ ଶାହା ନିଜେ ମାନିଛନ୍ତି କି ଯେଉଁ ଅର୍ଥ ଆସୁଛି ବା ଯେଉଁ ଅଧିକା ଅର୍ଥ ଓଡ଼ିଶାକୁ ଆସୁଛି, 14 ଫାଇନାନ୍ସ କମିଶନ ଆୱାର୍ଡରେ ଆସୁଛି। ଏବଂ ଆଜି କହୁ କହୁ କହିଦେଲେ ମଧ୍ୟ କି 14 ଫାଇନାନ୍ସ କମିଶନ ତାଙ୍କ ସମୟରେ ହେଉଛି। ଆଜ୍ଞା, ତାଙ୍କ ସମୟରେ ହେଉନାହିଁ। 2013 ମସିହାରେ ଏଇଟା ପାସ୍ ହେଇଥିଲା। 14 ମେରେ ଏନଡିଏ ସରକାର ଆସିଲା ଏବଂ ତାକୁ କାର୍ଯ୍ୟକାରୀ କଲା। ଏବଂ ପ୍ରଥମ କଥା, ଯେତେବେଳେ କାର୍ଯ୍ୟକାରୀ କଲେ ସେତେବେଳକୁ କାର୍ଯ୍ୟକାରୀ କରେଇ ଦେଇକି ତାପରେ ପ୍ଲାନିଂ କମିଶନକୁ ବନ୍ଦ କରିଦେଲେ। ନୀତି ଆୟୋଗ ନିର୍ଦ୍ଧାରଣ କଲେ, ନୀତି ଆୟୋଗ ଏପର୍ଯ୍ୟନ୍ତ ନୀତି ନିର୍ଦ୍ଧାରଣ କରିନାହିଁ। ଇଏ ଆୱାର୍ଡର ମିଆଦି ସରିଲା ପରେ, ଚତୁର୍ଦ୍ଦଶ ଅର୍ଥ କମିଶନ ଆୱାର୍ଡ ସରିଲା ପରେ ହିଁ ନୀତି ଆୟୋଗ କାର୍ଯ୍ୟକାରୀ କରିବ। ତେଣୁକରି ଇଏ ଯେଉଁ ଅଧିକା ପଇସା ଯେଉଁଟା ଓଡ଼ିଶାକୁ ଆସିବା ପାଇଁ ଯେଉଁଟା ଡିକ୍ଲେୟାର କରୁଛନ୍ତି, ଏଇଟା ସଂଘୀୟ ବ୍ୟବସ୍ଥା ଭିତରେ ଆଗରୁ କରାହେଇଛି, ସେ ମାତ୍ର କାର୍ଯ୍ୟକାରୀ କରୁଛନ୍ତି। ମୁଁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ, ସଂଘୀୟ ବ୍ୟବସ୍ଥା ଭିତରେ ଏଇଟା କେନ୍ଦ୍ର ସରକାରଙ୍କ ଉତ୍ତରଦାୟୀ, ତାଙ୍କ କର୍ତ୍ତବ୍ୟ ସବୁ ରାଜ୍ୟକୁ ପଇସା ଦେବେ ଏବଂ ପ୍ରତ୍ୟେକ ଅର୍ଥ କମିଶନ ସେଟା ବଢ଼େଇ ବଢ଼େଇକି ଦେବେ, ଯେହେତୁ ସେମାନେ ସବୁ ରାଜ୍ୟରୁ ରାଜସ୍ୱ ନେଉଛନ୍ତି। ତ ଯେଉଁ ଅନୁଦାନ ସେ ଦେଉଛନ୍ତି, ଯେ ବଜେଟ୍ ପ୍ରୋଭିଜନ କରିକି ଦେଉଛନ୍ତି, ଆମରି ପଇସା ଆମକୁ ଫେରା ହେଉଛି।
ବଜେଟ୍ ପରିମାଣଟା ବଢୁଛି ନା।
ସିଏ ତାଙ୍କ ତରଫରୁ କିଛି ଅଧିକା କରୁନାହାନ୍ତି ବା ତାଙ୍କ ତରଫରୁ କିଛି ଅଧିକା ସ୍ୱତନ୍ତ୍ର ଅର୍ଥ କିଛି ଦାନ କରୁନାହାନ୍ତି। ଅପରତେ ଯାହା ସ୍ୱତନ୍ତ୍ର ଅନୁଦାନ ରାଜ୍ୟ ପାଉଥିଲା, କେବିକେ ଯୋଜନା ଭଳିଆ, ବିଆରଜେ ଭଳିଆ ଯୋଜନା ଭଳିଆ କି ଲେଫ୍ଟ ୱିଙ୍ଗ LEW କଥା ଯୋଉଟା ମିଳୁଥିଲା, ସେ ସବୁ ଯୋଜନାକୁ ମଧ୍ୟ ସେ ବନ୍ଦ କରିଦେଲେ।
I.
ଅପରନ୍ତୁ କ'ଣ କଲେ ନା, ଯୋଉ କେନ୍ଦ୍ର ସ୍କିମ୍ ଚାଲୁଥିଲା ତାର ନାମକରଣ ପରିବର୍ତ୍ତନ କରି ତାର ସେୟାରିଂ ପ୍ୟାଟର୍ନ ଆପଣ ବଦଳାଇ ଦେଲେ। ଯେମିତି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା 90-10 ସେୟାରରେ ଆସୁଥିଲା, ଏବେ 60-40। ଯୋଉ 30 ଭାଗ ଅଧିକା ଓଡ଼ିଶା ସରକାର ଦେବାକୁ ପଡ଼ିଲା, ଇଏ ଆର୍ଥିକ ବୋଝ ଯଦି ସବୁ ସ୍କିମ୍ରେ ଆପଣ ମିଶେଇବେ, ଯୋଉ ଅଧିକା ପଇସା ସେ ଦେବା କଥା କହୁଛନ୍ତି ତା ଦେହରେ ସେ ମେକଅପ୍ ହେଇଯାଉଛି।
13 ଫାଇନାନ୍ସ କମିଶନରେ ଯେତିକି ଟଙ୍କା ମିଳୁଥିଲା ତାଠୁ ଅଧିକା ଟଙ୍କା 14 ଫାଇନାନ୍ସ କମିଶନରେ ଆଜିର କେନ୍ଦ୍ର ସରକାର, ବିଶେଷ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଷ୍ପତ୍ତି କାରଣରୁ ଓଡ଼ିଶାକୁ ମିଳୁଛି। ସଭାପତି ଏତିକି ହିଁ କହିଲେ, ଆଗରୁ 13 ଫାଇନାନ୍ସ କମିଶନ ଓଡ଼ିଶାକୁ ମୋଟ 80,000 କୋଟି ଟଙ୍କା ମିଳିଥିଲା, ଏଥର 2,11,000 କୋଟି ଟଙ୍କାରୁ ଅଧିକା ଟଙ୍କା ମିଳିବ ନା ସବୁ ରାଜ୍ୟକୁ ମିଳୁଥିଲା। 14 ଫାଇନାନ୍ସ କମିଶନର ପ୍ରତାପ ବାବୁ ଗୋଟେ ନାଟକୀୟ ଢଙ୍ଗରେ ପୋଜ୍ କରିପାରନ୍ତି ଯେ ମୁଁ ଏହା କହିଥିଲି, ରିଜର୍ଭ ବ୍ୟାଙ୍କ ସେୟା କହିଲେ। ପ୍ରତାପ ବାବୁ, ଆପଣ ଟିକେ ନିଜେ 14 ଫାଇନାନ୍ସ କମିଶନ ରେକମେଣ୍ଡେସନକୁ, ଇଏ ଅଲଗା କଥା, ଆପଣଙ୍କୁ ତୃତୀୟ ମହଲାରେ ବାବୁମାନେ ଯାହା ଲେଖି ଦେଇଥିବେ ଆପଣ ସେଇଟା ପଢ଼ିଥିବେ, ଟିକେ ପଢ଼ନ୍ତୁ 14 ଫାଇନାନ୍ସ କମିଶନରେ କ'ଣ ଲେଖା ହେଇଛି। ପ୍ରଧାନମନ୍ତ୍ରୀଙ୍କ ପାଖରେ ଅପସନ୍ ଥିଲା, କେନ୍ଦ୍ର ସରକାର ପାଖରେ ଅପସନ୍ ଥିଲା ଯେ 13 ଫାଇନାନ୍ସ କମିଶନର ପ୍ୟାଟର୍ନ 100 ଟଙ୍କାରେ 32 ଟଙ୍କା ରାଜ୍ୟମାନଙ୍କୁ ଦେବା ପାଇଁ ପୂର୍ବ ଭଳିଆ ଦିଆଯାଉ, 13 ଫାଇନାନ୍ସ କମିଶନ ଭଳିଆ ଦିଆଯାଉ 14 ଫାଇନାନ୍ସ କମିଶନରେ ବୋଲି ବି ରେକମେଣ୍ଡ ଥିଲା। 42%ର ବି ରେକମେଣ୍ଡେସନ ଥିଲା। ପ୍ରଧାନମନ୍ତ୍ରୀ ଉଚିତ ମନେ କଲେ ଯେ ନାଇଁ ନାଇଁ, କେନ୍ଦ୍ର ସରକାରର ପଇସାରୁ କାଟି 32 ବଦଳରେ 42 ଟଙ୍କା ରାଜ୍ୟକୁ ଦେଲେ।